ବୃତ୍ତର ଚାପ। ପିଲାମାନେ, ଆମେ ଦେଖିବା ଆଜି ବୃତ୍ତର ଚାପ କ'ଣ ଆଉ ଚାପ ସମ୍ବନ୍ଧିତ କିଛି ତଥ୍ୟ ଆମମାନେ ବୁଝିବା। ବୁଝିଲେ ଏଇ ବିଷୟଟାକୁ ଅନୁଶୀଳନୀ 2 ବି ଆମେ ସହଜରେ କରିପାରିବା। ଠିକ୍ ହେଲା। ତେବେ ବୃତ୍ତର ଚାପ କ'ଣ? ବୃତ୍ତ ତ ଆମେ ଜାଣିଛେ, ତେବେ ଚାପ କ'ଣ? ଦେଖ ପିଲେ, ଆମେ ଏଇଠି ଗୋଟେ ବୃତ୍ତ ଆଗେ ଅଙ୍କନ କରିଦେବା। ଦେଖ, ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିଦେଲି, ବଢ଼ିଆ ହେଲା। ଏ ବୃତ୍ତର ନାଁ ଦେଇଦେଲି ଏସ୍। ଏ ବୃତ୍ତର ନାଁ କ'ଣ ଦେଲି? ଏସ୍। ଏବଂ ତା ମଝିରେ ଗୋଟେ ବିନ୍ଦୁ ନେଇଗଲି, କେନ୍ଦ୍ରବିନ୍ଦୁ, ତା ନାଁ ଦେଇଦେଲି ଓ। ଠିକ୍ ହେଲା। ତେବେ ଇଏ ବୃତ୍ତ, ଇଏ ତାର କେନ୍ଦ୍ରବିନ୍ଦୁ ସରିଲା। ତେବେ ଚାପ କ'ଣ? ଦେଖ, ବୃତ୍ତ ଉପରେ ଦେଖ, ଏଇଠି ପୁରା ଅସଂଖ୍ୟ ବିନ୍ଦୁ ଅଛି ଚାରିକରେ, ବୁଝିହେଉଛି? ମୁଁ ଯେକୌଣସି ଦୁଇଟା ବିନ୍ଦୁ ଆ ଉପରେ ନେଲି, ଗୋଟେ ଏ ନେଲି ଆଉ ଗୋଟେ ବି ନେଲି। ଦେଖ, ବୃତ୍ତ ଉପରେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଲି, ଠିକ୍ ଅଛି। ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିଦେଲି। ଦେଖ, ଏଠି ବିଲେ ଯୋଡ଼ିଦେଲି। ବର୍ତ୍ତମାନ ଏଇ ଯୋଡ଼ିଦେବା ଦ୍ୱାରା ବୃତ୍ତ ଭିତରେ ଗୋଟେ ଜ୍ୟା ହେଇଗଲା, ଏ ବି ଜ୍ୟା, ବୁଝିହେଲା? ଆଚ୍ଛା, ଏଠି ଦେଖ, ବର୍ତ୍ତମାନ ଇଏ ହେଲା ପୁରା ବୃତ୍ତ, ତା ଉପରେ ଦୁଇଟି ବିନ୍ଦୁ ଏ ବି, ଏ ବିକୁ ଯୋଡ଼ିଦେଲି, ଜ୍ୟା ହେଇଗଲା। ତେବେ ଦେଖ, ଏଇ ଜ୍ୟା ଦ୍ୱାରା କ'ଣ ହେଲା? ଭଲ କରି ଲକ୍ଷ୍ୟ କରିବା। ଏଇ ଯେଉଁ ବିନ୍ଦୁ ଦ୍ୱାରା, ଏଇ ଜ୍ୟା ଦ୍ୱାରା ବୃତ୍ତଟି ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟେ ଉପରକୁ ରହିଲା, ଗୋଟେ ତଳକୁ ରହିଲା। ଠିକ୍ ଅଛି। ଦେଖ, ଏପଟକୁ ଯେଉଁ ବିନ୍ଦୁ ଗୁଡ଼ା ରହିଲା, ଦେଖ, ଏଠୁ ଏଇ ଯେଉଁ ବି ପର୍ଯ୍ୟନ୍ତ ବିନ୍ଦୁ, ଏଇ ସମସ୍ତ ବିନ୍ଦୁମାନଙ୍କୁ ନେଇକରି ଏକ ଚାପ ଗଠିତ। କ'ଣ ଏଠି ହେଲା ନା, ଏ ବି ବିନ୍ଦୁ ସହିତ ଏ ସମସ୍ତ ବିନ୍ଦୁମାନଙ୍କୁ ନେଇ ଏପଟେ ଗୋଟେ ଚାପ ଗଠିତ। ଠିକ୍ ସେହିପରି ଏଠୁ ବି ବିନ୍ଦୁକୁ ନେଇ ଉପର ପଟରେ ବି ଗୋଟେ ବଡ଼ ଚାପ ଅଛି, ଏ ଗୋଟେ ବଡ଼ ଚାପ ଗଠିତ। ଠିକ୍ ହେଲା। ତେବେ ବର୍ତ୍ତମାନ ଆମେ ଟିକେ କ'ଣ ତାର ଡେଫିନେସନ୍ ବା ସଂଜ୍ଞା ଦେଇଛି ପଢ଼ିଦେବା। ତୁମେ ୟାକୁ ଆରାମସେ ନିଜ ଖାତାରେ ଲେଖିନେବ। ଏକ ବୃତ୍ତ ଉପରିସ୍ଥ ଏ ବି ଦୁଇଟି ବିନ୍ଦୁ। ଦେଖ, ଏଇ ଗୋଟେ ବୃତ୍ତ, ତା ଉପରେ ଦୁଇଟା ବିନ୍ଦୁ ଏ ବି ହେଲେ, ଏ ବି ବିନ୍ଦୁ ସମେତ ଏଇ ଏ ବି ବିନ୍ଦୁକୁ ନେଇକିରି ଏ ବି ଜ୍ୟାର, ଏଇ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କ ସେଟ୍କୁ ଏକ ଚାପ କୁହାଯାଏ। ଅର୍ଥାତ୍ ଏଇ ବିନ୍ଦୁମାନଙ୍କୁ ନେଇକିରି ଗୋଟିଏ ପାର୍ଶ୍ୱରେ, ଜ୍ୟାର ଗୋଟିଏ ପାର୍ଶ୍ୱ, ଏ ପାର୍ଶ୍ୱ ହେଉ ବା ସେ ଉପର ପାର୍ଶ୍ୱ ହେଉ, ତେବେ ତଳ ପାର୍ଶ୍ୱକୁ ଯଦି ଦେଖିବା, ଏଇ ପାର୍ଶ୍ୱରେ ଏଇ ବିନ୍ଦୁକୁ ନେଇକିରି ଏ ଆଉ ବି କି ପୁରା ଯେତେ ବିନ୍ଦୁ ଆ ଭିତରେ ଅଛି ସମସ୍ତ ବିନ୍ଦୁକୁ ମିଶେଇକିରି ଯଦି ଆମେ ଗଠନ କରିବା, ସେ ବିନ୍ଦୁମାନଙ୍କ ସେଟ୍ ଗୋଟେ ଚାପ କୁହାଯିବ। ଠିକ୍ ହେଲା। ଚାପର ଡେଫିନେସନ୍ ଆମେ ଜାଣିଦେଲେ। ଏଠି ନାମକରଣ, ଚାପକୁ ଲେଖିବା କେମିତି? ଉକ୍ତ ଚାପ ଉପରିସ୍ଥ ଏକ ବିନ୍ଦୁ ପି, ଅର୍ଥାତ୍ ଏଇ ଚାପ ଉପରେ ଗୋଟେ ବିନ୍ଦୁ ଆମେ ନେବା, ଯେଉଁଠି ଇଚ୍ଛା ଗୁଡ଼ା ଭିତରେ ଯେଉଁଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ନେଲି, ବିନ୍ଦୁର ନାଁ ଦିଆହେଲା ପି। ବୁଝି ହେଉଛି? ପି ବିନ୍ଦୁ ହେଲେ ଉକ୍ତ ଚାପକୁ APB ବା BPA ଚାପ ରୂପେ ନାମିତ କରାଯିବ। ତେବେ ଏଇ ଚାପର ନାଁ ଦିଆଯିବ APB ବା BPA, ଏମିତି ଲେଖିପାରିବୁ। APB ଚାପ ବା BPA ଚାପ ରୂପେ ନାମିତ କରାଯାଇପାରିବ। ତୁମେ ଏମିତି କହିପାରିବ, ଏଇଟା APB ଚାପ ବା BPA ଚାପ। ଯଦି ଚାପ ନ କହି ଖାଲି ସଂକେତ ଦେଇଦେବା, ସଂକେତ ଲେଖିଲେ ଏଇ ଚାପକୁ କ'ଣ କରିବା ନା APB ଲେଖି ତା ଉପରେ ଗୋଟେ ଚାପର ଚିହ୍ନ ଗୋଟେ ଦେଇଦେବା। ବୁଝି ହେଉଛି? ବା ଦେଖ, ଏକରକୁ APB କହିପାରିବା ବା ସେକରୁ BPA କହିପାରିବା। ଆଉ ଚାପ ନ ଲେଖି ତା ଉପରେ ଖାଲି ଗୋଟେ ଚିହ୍ନ ଦେଇଦେବା, ତାମାନେ ଜାଣିବା ଏଇଟା APB ଚାପ କିମ୍ବା BPA ଚାପ ହେଇଗଲା, ସଂକେତ ଦ୍ୱାରା ପ୍ରକାଶ କଲେ। ତା ତଳକୁ ଲେଖିଛେ ପ୍ରାନ୍ତ ବିନ୍ଦୁ ଓ ଅନ୍ତସ୍ଥ ବିନ୍ଦୁ କାହାକୁ କୁହନ୍ତି? ଦେଖ, ଏଇ ଯେଉଁ ଚାପଟି ରହିଲା, ପ୍ରାନ୍ତ ବିନ୍ଦୁ କିଏ? ଶେଷରେ ଥିବା ବିନ୍ଦୁ ଦ୍ୱୟକୁ। ଏ ବି ଦୁଇଟା ବିନ୍ଦୁ ଚାପର ପ୍ରାନ୍ତ ବିନ୍ଦୁ, ଆଉ ଆ ଭିତରେ ଯେତେ ବିନ୍ଦୁ ଏଠି ନେବା, କ୍ୟୁ ନେବା, ଆର୍ ନେବା, ଏସ୍ ନେବା, ଟି ନେବା, ଯେତେ ବିନ୍ଦୁ ରହିଲା ସମସ୍ତ ବିନ୍ଦୁକୁ ଚାପର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଲେଖା ହେଇଛି APBର ପ୍ରାନ୍ତ ବିନ୍ଦୁ ଏ ବି ଅଟନ୍ତି ଏବଂ ଚାପର ଅନ୍ୟ ସମସ୍ତ ବିନ୍ଦୁକୁ ଚାପର ଅନ୍ତସ୍ଥ ବିନ୍ଦୁ କୁହାଯିବ। ଯେତେ ବିନ୍ଦୁ ନେଇପାରିବା, ଆମେ ତ ଏଠି ଗୋଟିଏ ବିନ୍ଦୁ ନେଇଛେ, ପି ବିନ୍ଦୁ ତାର ଅନ୍ତସ୍ଥ ବିନ୍ଦୁ, ବାକି ସମସ୍ତ ବିନ୍ଦୁ ଏ ବି ଭିତରେ ଅନ୍ତସ୍ଥ ବିନ୍ଦୁ କୁହାଯିବ। ତାପରେ ଏଠି ଦେଖିବା ବିପରୀତ ଚାପ ବା ପରିପୂରକ ଚାପ ଆଉ ଛେଦିତ ଚାପ କ'ଣ। ଦେଖ, ଏପଟେ ତ ଗୋଟେ ଚାପ ନେଇଗଲେ। ଆଚ୍ଛା ହଉ, ବୃତ୍ତର କେନ୍ଦ୍ର ରହିଲା ଏଠି, କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଏ ବି ଜ୍ୟା ରହିଛି, ଏପଟେ ଗୋଟେ ଚାପ ରହିଛି। ଏ ବି ଜ୍ୟାର ଏପଟ ବିପରୀତ ପାର୍ଶ୍ୱରେ ଯେଉଁ ଚାପଟି ଅଛି, ଏଠି ଗୋଟେ ନାଁ ନେଇଯିବା କ୍ୟୁ। କ'ଣ ନେଇଯିବା ଆର କ୍ୟୁ। ବର୍ତ୍ତମାନ ଏଇ ଚାପର ନାଁ କେମିତି ଦେବା ନା AQB ଚାପ। ଆକୁ କ'ଣ କହିବା? AQB ଚାପ। ଏପଟେ ରହିଲା APB ଚାପ। ଦେଖ, ଦୁଇଟାଙ୍କ ଚାପ ପରସ୍ପର ସହିତ ଲାଗିଛନ୍ତି, ଦୁଇ ଜଣଙ୍କର ପ୍ରାନ୍ତ ବିନ୍ଦୁ ବି ସମାନ ଅଛି, A B, R B APB, R B AQB, ଅର୍ଥାତ୍ ଦୁଇଟା ଚାପର ପ୍ରାନ୍ତ ବିନ୍ଦୁ ସମାନ, ବୁଝି ହେଉଛି? ଏବଂ ପରସ୍ପରର ବିପରୀତ ଅଟନ୍ତି। ତେଣୁ APB ଆଉ AQB ପରସ୍ପର ବିପରୀତ ଚାପ। ତମେ କହିପାରିବ APB ଚାପ, ଏପଟେ AQB ଚାପ ପରସ୍ପର ବିପରୀତ ଚାପ। ଆଉ ଏଇ ଦୁଇଟାଙ୍କ ଚାପକୁ ପରସ୍ପର ପରିପୂରକ ଚାପ ମଧ୍ୟ କୁହନ୍ତି। କାହିଁକି ନା ଏଇ ଚାପ ଆଉ ଏ ଚାପ ପୁରା ମିଶିଗଲେ ଗୋଟେ ବୃତ୍ତ ଗଠନ କରୁଛନ୍ତି, ତେଣୁ ଦୁଇଟାଙ୍କ ଚାପକୁ ପରିପୂରକ ଚାପ ବି ଆମେ କହୁ। ଆଉ ଏଠି ଦେଖିବା, ଏଇ ଚାପ ଦ୍ୱୟକୁ ଏ ବି ଜ୍ୟା ଦ୍ୱାରା ଛେଦିତ ଚାପ ମଧ୍ୟ କୁହାଯିବ। ଦେଖ, ଏ ଜ୍ୟା ହେବାରୁ ଦୁଇ ପିସ୍ ହେଇଗଲା, ଏପଟରେ ଗୋଟେ ସେପଟରେ ଗୋଟେ, ଦୁଇ ପଟ ହେଇଗଲା। ତେଣୁ ଏ ବି ଜ୍ୟା ଏଇ ଦୁଇଟା ଚାପକୁ ଛେଦ କରୁଛି ବୋଲି ଏଇ ଚାପରକୁ ଆମେ ଏମିତି ବି କହିପାରିବା, କହିବା ଏ ଦୁଇଟାଙ୍କ ଚାପ ଏ ବି ଜ୍ୟାର ଛେଦିତ ଚାପ। ସରିଲା। ଚାପର ସମ୍ପୃକ୍ତ ଜ୍ୟା ଯଦି ପଚରାଯିବ, ଏଇ ଦୁଇଟାଙ୍କ ବିପରୀତ ଚାପର ସମ୍ପୃକ୍ତ ଜ୍ୟାର ନାଁ କ'ଣ, ଆମେ କହିବା ଏ ବି। ଠିକ୍ ହେଲା। ଏବେ ଆମେ ଦେଖିଦେଲେ ଚାପ ବିଷୟରେ କିଛି ତଥ୍ୟ। ଏବେ ଆମେ ଦେଖିବା ଏଠାରେ କ୍ଷୁଦ୍ର ଚାପ, ବୃହତ୍ ଚାପ ଓ ଅର୍ଦ୍ଧବୃତ୍ତ। ଇଏ କ'ଣ? କ୍ଷୁଦ୍ର ଚାପ କ'ଣ, ବୃହତ୍ ଚାପ କ'ଣ, ଅର୍ଦ୍ଧବୃତ୍ତ ବି କ'ଣ? ଦେଖ ପିଲାମାନେ, କ୍ଷୁଦ୍ର ଚାପ ଚିତ୍ରକୁ ଲକ୍ଷ୍ୟ କରିବା। ଏ ବି ପି ର ପି ବିନ୍ଦୁ ଓ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଦେଖ ଏଠି ଏ ବି ପି ଜ୍ୟା, ଏଇ ଯେଉଁ ଚାପଟି ଆମର ଅଛି ଏ ବି ପି, ଏଇ ଯେଉଁ ଚାପଟି ଅଛି ଆର ପି ବିନ୍ଦୁ, ପିଲା ଦେଖିପାରୁଛ, ଏଇ ବିନ୍ଦୁ ପି ଏବଂ ବୃତ୍ତର କେନ୍ଦ୍ର ହେଉଛି ଓ। ଏଇ ଦୁଇଟା ବିନ୍ଦୁ କ'ଣ ହେଇଛି ନା ଏ ବି ଜ୍ୟାର ବିପରୀତ ପାର୍ଶ୍ୱରେ ରହନ୍ତି। ଦେଖ ଏଠି ଓ ବିନ୍ଦୁ ଆଉ ପି ବିନ୍ଦୁ ମଝିରେ ରହିଲା ଜ୍ୟା, ଇଏ ଏପଟରେ ସେ ସେପଟରେ, ଅର୍ଥାତ୍ ବିପରୀତ ପାର୍ଶ୍ୱରେ ରହିଲେ ତେବେ କ'ଣ ହେବ? ଏ ପି ବିକୁ କ୍ଷୁଦ୍ର ଚାପ କୁହାଯିବ। ଅର୍ଥାତ୍ ଯେତେବେଳେ ଏମାନେ ଓଲଟା ପାର୍ଶ୍ୱରେ ରହିବେ ଏଇଟାକୁ ଆମେ କ୍ଷୁଦ୍ର ଚାପ ବୋଲି କହିବା, କାହିଁକିନା ଏ ପି ବି କ୍ଷୁଦ୍ର ହେଇଯିବ ଯେତେବେଳେ କେନ୍ଦ୍ରଟା ଜ୍ୟାର ଗୋଟେ ପଟରେ ରହିବ, ସେ ଚାପ ଉପସ୍ଥିତ ଏକ ବିନ୍ଦୁ ତାର ଜ୍ୟାର ଅନ୍ୟ ପଟରେ ରହିବ, ବିପରୀତ ପାର୍ଶ୍ୱରେ ରହିବ, ସେତେବେଳେ ଏ ପି ବିକି ଆମେ କ୍ଷୁଦ୍ର ଚାପ କହିବା। ଦେଖ ଏଠି ଆଉ ଗୋଟେ ପଏଣ୍ଟ ଲାଗିଛି, ଏ ପି ବି ଯେଉଁ ଚାପ ପାଇଁ, କ୍ଷୁଦ୍ର ଚାପ ପାଇଁ ଆମେ ଏ ବି ଉପରେ ଏମିତି ଚିହ୍ନ ଦେଇକରି ସଂକେତ ଦେଇ ମଧ୍ୟ ଲେଖିଦେଇ ପାରିବା। ବୁଝି ହେଉଛି? ତେବେ ବୃହତ୍ ଚାପ କ'ଣ? କ୍ଷୁଦ୍ର ମାନେ ତ ଛୋଟଟା ହେଇଗଲା, ଆମକୁ ଦେଖାଯାଉଛି ବୃହତ୍ ଚାପ ଏଇଟା। ତେବେ କ୍ଷୁଦ୍ର ଚାପର ବିପରୀତ ଚାପଟାକୁ, କ୍ଷୁଦ୍ର ଚାପର ବିପରୀତ ଚାପକୁ ବୃହତ୍ ଚାପ କୁହାଯାଏ। ଆଉ କ'ଣ? ଏଇଟା ହେଲା କ୍ଷୁଦ୍ର। ବୃହତ୍ ଚାପର ଅର୍ଥ ଯେଉଁ ପଟରେ ବୃତ୍ତର କେନ୍ଦ୍ର ରହିଲା ସେଇପଟେ ବୃହତ୍ ଚାପ ଉପରିସ୍ଥ ଏକ ବିନ୍ଦୁ କ୍ୟୁ ମଧ୍ୟ ଅଛି। ଦେଖୁଛ, କେନ୍ଦ୍ର ଆଉ କ୍ୟୁ ଏମାନେ ଗୋଟିଏ ପାର୍ଶ୍ୱରେ ଅଛନ୍ତି, ଅର୍ଥାତ୍ ଏଇଟା ହେଉଛି ବୃହତ୍ ଚାପ। ଲେଖା ହେଇଛି ଏଠି କ୍ଷୁଦ୍ର ଚାପର ବିପରୀତ ଚାପକୁ ବୃହତ୍ ଚାପ କୁହାଯାଏ। ଚିତ୍ରରେ ଏ କ୍ୟୁ ବି ଏକ ବୃହତ୍ ଚାପ। ଆମେ ଏମିତି ନାଁ ଲେଖିଦେଇପାରିବା। ଏଠି ଗୋଟେ ବିନ୍ଦୁ କ୍ୟୁ ଦେଇଦେଲି, ଏ କ୍ୟୁ ବି ଟୋଟାଲ ଏଇଠୁ ଏତି ପର୍ଯ୍ୟନ୍ତ ବୃହତ୍ ଚାପ। ବୁଝିହେଉଛି? ଆର ବି ଏଇ ଦୁଇଟା ହେଉଛି ପ୍ରାନ୍ତ ବିନ୍ଦୁ, ଆମେ ଅଲରେଡ଼ି ପଢ଼ିଥିଲେ ତା ବିଷୟରେ। ତାପରେ ଦେଖିବା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ କ'ଣ ନା ୟାକୁ କ'ଣ ଅଧା ଅଧା କୁହାଯିବ? ଅର୍ଦ୍ଧବୃତ୍ତ ମାନେ ଠିକ୍ ଅଧା ହେଇଥିବ। ଯେମିତି ଗୋଟେ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଏକ ବ୍ୟାସ ହେଲେ, ତାର ଅର୍ଥ ମୁଁ ଏଠି ଗୋଟେ ବୃତ୍ତ କରିଦେଉଛି, ପିଲାମାନେ ଲକ୍ଷ୍ୟ କର, ଛୋଟିଆ ବୃତ୍ତଟି କଲି, ଏଇଟା ହେଲା କେନ୍ଦ୍ର। କେନ୍ଦ୍ର ଦେଇକିରି ଯଦି ଗୋଟେ ଜ୍ୟା ମୁଁ ଟାଣିଦେଲି, ଆର ନାଁ ବର୍ତ୍ତମାନ ମନେକର ମୁଁ ଏଠି ଦେଲି, କ'ଣ ଦେଲି ନା ସି ଡି ଦେଲି। କ'ଣ ଦେଲି? ସି ଡି ଦେଲି। ବର୍ତ୍ତମାନ ସି ଡି ରହିଲା, ଏପଟେ ଗୋଟେ ବିନ୍ଦୁ ଦେଲି ପି, ଏପଟେ ଗୋଟେ ବିନ୍ଦୁ ଦେଲି କ୍ୟୁ। ବର୍ତ୍ତମାନ ଲକ୍ଷ୍ୟ କରିବା, ଏକ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଗୋଟେ ବ୍ୟାସ, ଏଠି ତ ବ୍ୟାସ ହେଇଗଲା ନିଶ୍ଚିତ ଭାବରେ, ଏଇଟା ହେଉଛି ସି ଡି ହେଉଛି ବ୍ୟାସ। ତେବେ ଚାପଟିକୁ ଏକ ଅର୍ଦ୍ଧବୃତ୍ତ କୁହାଯିବ। ଦେଖ ଏଠି ଏପଟରେ ବୃତ୍ତର ଅଧା ରହିଲା, ସି ପି ଡି ଗୋଟେ ଅର୍ଦ୍ଧବୃତ୍ତ, ସି କ୍ୟୁ ଡି ଗୋଟେ ଅର୍ଦ୍ଧବୃତ୍ତ। ଏଠି ଲେଖିଦେଇଛି ଏଠାରେ ସି କ୍ୟୁ ଡି ଓ ସି ପି ଡି ପ୍ରତ୍ୟେକ ଅର୍ଦ୍ଧବୃତ୍ତ ଅଟନ୍ତି, ଅର୍ଥାତ୍ ପ୍ରତ୍ୟେକ ଅଧା ଅଧା ଅଟନ୍ତି। ଏବଂ ଯଦି ପ୍ରଶ୍ନ ଆସିବ ଏକ ଅର୍ଦ୍ଧବୃତ୍ତର ବିପରୀତ ଚାପକୁ କ'ଣ କୁହାଯିବ, ତମେ ଲେଖିବ ଏକ ଅର୍ଦ୍ଧବୃତ୍ତ, ଅର୍ଥାତ୍ ସି ପି ଡି ଅର୍ଦ୍ଧବୃତ୍ତର ବିପରୀତ ଚାପ କ'ଣ, ତମେ କହିବ ସି କ୍ୟୁ ଡି, ଅର୍ଥାତ୍ ଏହା ମଧ୍ୟ ଏକ ଅର୍ଦ୍ଧବୃତ୍ତ। ପିଲାମାନେ ଦେଖିବା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କ'ଣ? ଆମେ ତ ଚାପ କେଉଁଟା ଜାଣିଲେ, ତାର ଦୈର୍ଘ୍ୟ ମାନେ ତାର ସେଇଟାକୁ ମାପିବା, ସେଇଟା କେତେ ବଡ଼, ବୁଝି ହେଉଛି? ଯେମିତି ରେଖାଖଣ୍ଡର ଦୈର୍ଘ୍ୟ ଆମେ ମାପି ଦେଉଛେ ସ୍କେଲରେ, ତେବେ ଚାପର ଦୈର୍ଘ୍ୟ କ'ଣ କି ନା ଯେହେତୁ ଚାପଟା ଏଠି ଗୋଟେ ଚାପ ହେଉଛି ଏ ପି ବି, ଗୋଟେ କ୍ଷୁଦ୍ର ଚାପ, ଆକୁ ମାପି ହେବନି ସ୍କେଲରେ, ମାପି ହେବ କି? କଷ୍ଟ ହେବ। ତ ମାପିବ କେମିତି? ଆକ୍ଚୁଆଲି ଏଇଠି ଗୋଟେ ସୂତା ଥୋଇ ସୂତାଟାକୁ ପୁରା ଆରି ଉପରେ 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 ବି ପର୍ଯ୍ୟନ୍ତ ନେବ, ତାପରେ ତାକୁ ଆଣି ସିଧା ସ୍କେଲରେ ମାପିଦେବ, ଜାଣିଦେବା ଚାପର ଦୈର୍ଘ୍ୟ କେତେ। ତେବେ ଏଇଭଳି ଭାବରେ ଆମେ ମାପିପାରିବା, କିନ୍ତୁ ଆମେ ତ ସବୁବେଳେ ଏମିତି ସୂତା ନେଇ ମାପିବାନି। ତେବେ ଚାପର ଦୈର୍ଘ୍ୟକୁ ମାପିବା ପାଇଁ ତାର ସୂତ୍ର କ'ଣ ରହିଛି? ତୁମମାନେ ଯେତେବେଳେ ପରିମିତି ପଢ଼ିବ ବା ପଢ଼ି ସାରିଲଣି ଅନୁଶୀଳନୀ 5A ଆମର ଯେଉଁ ଦଶମ କ୍ଲାସ୍ର, ସେଠି ତୁମେ ଚାପର ଦୈର୍ଘ୍ୟ ବିଷୟରେ ଅଧିକ ଜାଣିପାରିବ। ତେବେ ଏଠି ଆମେ ଦେଖିବା କ'ଣ ଦେଇଛି। ଚାପର ଦୈର୍ଘ୍ୟ କ'ଣ ନା ଚାପର ଦୈର୍ଘ୍ୟକୁ ଏଲ୍ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଏଇ ଯେଉଁ ଚାପଟି ଅଛି ଏ ପି ବି ଚାପ, ଆକୁ ଏଲ୍ ଚିହ୍ନ ଦେଇକରି ଆମେ ଜାଣିଦେଇପାରିବା ଚାପର ଦୈର୍ଘ୍ୟ ବୋଲି। ତା ଛଡ଼ା ଏଠି ଆମେ ଦେଖିବା ଏ ପି ବି, ଏଇ ଯେଉଁ ଚାପଟି ତଳେ ଅଛି କ୍ଷୁଦ୍ର ଚାପ, ତାର ଦୈର୍ଘ୍ୟକୁ ଆମେ ଏଲ୍ ଏ ପି ବି ଚାପ ଦ୍ୱାରା ସୂଚିତ କରାଯାଇପାରିବ। ଆମେ ଏଲ୍ ଲଗେଇଦେଲେ ଜାଣିବା ଏଇଟା ଚାପର ଦୈର୍ଘ୍ୟ, ଆଉ ଚାପର ଦୈର୍ଘ୍ୟ ଲେଖିବାକୁ ପଡ଼ିବନି। ଯଦି ଏ ପି ବି କରରେ ଏଲ୍ ଲଗେଇଦେବା, ଆମେ ଜାଣିବା ଏଇଟା ଚାପର ଦୈର୍ଘ୍ୟ। ବୁଝି ହେଉଛି? ଠିକ୍ ଅଛି। ଏବେ ଦେଖିବା ବୃତ୍ତର ପରିଧି କ'ଣ। ଆରେ ବୃତ୍ତର ପରିଧି ଆମେ ଜାଣିଛେ, ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ତାମାନେ ଯଦି ବୃତ୍ତର କୌଣସି ଏକ ଜାଗାରେ ସୂତା ରଖି ପୁରା ଗୋଲେଇଟାକୁ ଆମେ ମାପିଦେବା ଏପଟ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ, ଏରୁ ନେଇକରି ଏ ପର୍ଯ୍ୟନ୍ତ, ଏଇଟା ହିଁ ଆକ୍ଚୁଆଲି ବୃତ୍ତର ପରିଧି। ଆମେ କିନ୍ତୁ ସୂତ୍ର କ'ଣ କହୁଛେ? 2 ପାଇ ଆର୍। ଆକ୍ଚୁଆଲି ବାହାର କରୁଛେ କ'ଣ ପରିଧି?
ପୁରା ଏଇ ଗୋଲଟାକୁ ପୁରା ଟୋଟାଲ ମାପି ଦେଉଛେ, ହେଲା। ଏଇଟା ହେଉଛି ବୃତ୍ତର ପରିଧି। ଏଠି ଆଉ ଗୋଟେ ଅଛି ସନ୍ନିହିତ ଚାପ। ଆରେ ଏ ସନ୍ନିହିତ ଚାପ କ'ଣ ନା, ଯଦି ବୃତ୍ତ ଉପରେ ଦୁଇଟି ଚାପ ଥିବେ, ହେଲା, ସେମାନଙ୍କର ସାଧାରଣ ବିନ୍ଦୁ ଗୋଟିଏ ଥିବ, ତେବେ ସେ ଦୁଇଟାଙ୍କ ଚାପକୁ ସନ୍ନିହିତ ଚାପ କୁହାଯାଏ। ବୁଝିବା କେମିତି ପିଲାମାନେ? ଦେଖ, ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ଚାପ ଦୁଇଟିକୁ ସନ୍ନିହିତ ଚାପ କୁହାଯିବ। ଏଠି ଦେଖ, ଏଠି ଗୋଟେ ଚାପ ଅଛି, ଆମେ ଜାଣିଛେ APB, ବୁଝି ହେଉଛି? ବର୍ତ୍ତମାନ ଯଦି ଦେଖିବା ଆମେ ଏଠି ଗୋଟେ ବିନ୍ଦୁ ନେଇଯାଉଛେ C, QCA, ଏଠି ଗୋଟେ ଚାପ। ଯଦି ମୁଁ ଏଇଟାକୁ ଏମିତି ଯୋଡ଼ିଦେଲି ପିଲାମାନେ ଦେଖ, ଇଏ ଗୋଟେ ଚାପ, ଇଏ ଗୋଟେ ଯା ହେଇଗଲା, ତା ଏପଟେ ଗୋଟେ ଚାପ ଅଛି, ଇଏ ଗୋଟେ କ୍ଷୁଦ୍ର ଚାପ, ଇଏ ବି କ୍ଷୁଦ୍ର ଚାପ। ପିଲାମାନେ ଦେଖ, QCA ଆସିଲା ଗୋଟେ ଚାପ, APB ଗୋଟେ ଚାପ। ଅର୍ଥାତ୍ ଏଇ ଦୁଇଟା ଚାପକୁ ଆମେ ସନ୍ନିହିତ ଚାପ କହିବା, କାହିଁକି ନା ଉଭୟଙ୍କର ଏ ରହୁଛି ଗୋଟେ ସାଧାରଣ ବିନ୍ଦୁ। ପିଲା ଦେଖିପାରୁଛ, ଏ ବିନ୍ଦୁରୁ ଇଆଡ଼କୁ ଚାପ ଯାଇଛି, ଏ ବିନ୍ଦୁରୁ ସିଆଡ଼କୁ ଯାଇଛି, ଅର୍ଥାତ୍ QCA ବା SCQB କହିପାରିବା ଏବଂ ଏପଟରେ APB କହିପାରିବା। ଦେଖ, ମୁଁ ଏଠି ଲେଖିଦେଇଛି QCA ଚାପ ଓ APB ଚାପ ଦୁଇଟି ସନ୍ନିହିତ ଚାପ ଅଟନ୍ତି, କାହିଁକି ନା ତାଙ୍କର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଅଛି। ଆଉ କ'ଣ ରହିଛି? ଏଇ ସନ୍ନିହିତ ଚାପର ସଂଯୋଗରେ QAB ଗଠିତ ହୋଇଛି। ଯଦି ଆମେ ବଡ଼ କରି ଦେଖିବା QAB, ଆମେ ଯଦି ଏଇଠି ଏଇଟାକୁ ପକେଇଦେବା, ଏଠି ଗୋଟେ ଯା, ବର୍ତ୍ତମାନ ଗୋଟେ ବଡ଼ ଚାପ ହେଇଯିବ QAB, ଦୁଇଟା ଚାପର ସଂଯୋଗରେ ଗଠିତ ହେଇଛି। ଆଉ ଦେଖିବା, ଦୁଇଟି ଅର୍ଦ୍ଧବୃତ୍ତ କିମ୍ବା ଦୁଇଟି ବୃହତ୍ ଚାପ ସନ୍ନିହିତ ଚାପ ହୋଇପାରିବେ ନାହିଁ। ଆମେ ଅର୍ଦ୍ଧବୃତ୍ତ ଆଗରୁ ଦେଖିଛେ, ବୃତ୍ତ ମଝିରେ ଠିକ୍ ଯଦି ଜ୍ୟାଟି ବ୍ୟାସ ହେଇଯିବ, ଦୁଇଟା ଅର୍ଦ୍ଧବୃତ୍ତ ହେଇଯିବ। ଦୁଇଟା ଅର୍ଦ୍ଧବୃତ୍ତକୁ ଆମେ ସନ୍ନିହିତ ଚାପ କହିପାରିବାନି କିମ୍ବା ଦୁଇଟି ବୃହତ ଚାପ ମଧ୍ୟ ସନ୍ନିହିତ ଚାପ ହୋଇପାରିବେ ନାହିଁ। ଆମେ ଦେଖିବା ଚାପ ଦ୍ୱାରା ଉତ୍ପନ୍ନ କୋଣ। ତେବେ ଯେଉଁ ଚାପଟି ବୃତ୍ତରେ ଦେଖିଥିଲେ ତା ଦ୍ୱାରା କୋଣ କେମିତି ଉତ୍ପନ୍ନ ହେଉଛି, ସେ କୋଣକୁ କ'ଣ କୁହାହେଉଛି, ସେ କଥା ଏବେ ଆମେ ପଢ଼ିବା। ଦେଖିବା ଏଠି କେନ୍ଦ୍ରସ୍ଥ କୋଣ, କିଛି ଶବ୍ଦ ଅଛି ଯାହା ବିଷୟରେ ଆମେ ଜାଣିବା। ଏଠି ଗୋଟେ ପ୍ରଥମ ଶବ୍ଦ ଦେଇଛି କେନ୍ଦ୍ରସ୍ଥ କୋଣ। ଏଇଟା କ'ଣ ଲେଖିଛି? ବୃତ୍ତର କେନ୍ଦ୍ର ଓ ହେଲେ ଆମେ ଏଠି ଗୋଟେ ବୃତ୍ତ କରିବା ପିଲାମାନେ। ସେ କହୁଛି ଗୋଟେ ବୃତ୍ତ କର, ସେଇ ବୃତ୍ତର କେନ୍ଦ୍ର ହେଲା ଓ। ବୃତ୍ତର କେନ୍ଦ୍ର କ'ଣ ହେବ? ଓ। ତେବେ ହେଇଗଲା ବୃତ୍ତ ଆମର, ତାର କେନ୍ଦ୍ର ହେଇଗଲା ଓ। ବୃତ୍ତର କେନ୍ଦ୍ର କ'ଣ ହେଲା? ଓ। ସେ କହିଛି ଏ ଓ ବି କୁ, ଅର୍ଥାତ୍ ଦେଖ ଏଠି ଆମେ ଗୋଟେ ଚାପ ଆଗେ ଟାଣିବା, ଗୋଟେ ବୃତ୍ତ ଅଛି, ବୃତ୍ତ ଉପରେ ଏଠି ଗୋଟେ ଏ ବି ଦେଇଛି, ଏ ବି ଦେଇଛି, ଏ ବି ଦୁଇଟି ବିନ୍ଦୁ ଦେଇଛି, ଅର୍ଥାତ୍ ଆଉ ଉପରେ ଗୋଟେ ବିନ୍ଦୁ ଆମେ ନେଇଗଲେ ପି। APB ଏକ ଚାପ, ଏଇ ଚାପ ଆମର ଅଛି, ବୃତ୍ତର କେନ୍ଦ୍ର ଅଛି, ଏ ଚାପ ଅଛି। ତେବେ ଏ ଓ ବି କୋଣକୁ, ଅର୍ଥାତ୍ ଏଇ କେନ୍ଦ୍ର ସହିତ ଚାପର ଗୋଟେ ମୁଣ୍ଡକୁ ଯୋଗ କରିଦେବା, ଏଇ କେନ୍ଦ୍ର ସହିତ ଚାପର ଅନ୍ୟ ପ୍ରାନ୍ତ ବିନ୍ଦୁକୁ ଯୋଗ କରିଦେବା, ଅର୍ଥାତ୍ ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଇଟା କୁହନ୍ତି ଏ ଓ ବି କୋଣ। ତେବେ ସେ କହିଛି ଏ ଓ ବି କୋଣକୁ APB ଚାପର, ଏଇ ଚାପର କ'ଣ କୁହାଯିବ? କେନ୍ଦ୍ରସ୍ଥ କୋଣ କୁହାଯିବ। ଠିକ ହେଲା। ତାର ଅର୍ଥ ଏଇ ଚାପ ଦ୍ୱାରା କେନ୍ଦ୍ରରେ କୋଣଟି ସୃଷ୍ଟି ହେଉଛି, ଏଇଟା ଏକ କ୍ଷୁଦ୍ର ଚାପ, ଆ ଦ୍ୱାରା କେନ୍ଦ୍ରରେ ଯେଉଁ କୋଣଟି ସୃଷ୍ଟି ହେଉଛି ଏଇ କୋଣକୁ ଏଇ ଚାପର କେନ୍ଦ୍ରସ୍ଥ କୋଣ କୁହାଗଲା। ଠିକ ଅଛି। ଆଉ କ'ଣ ଦେଇଛି? ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ, ଏଇ ତ ଗୋଟେ କ୍ଷୁଦ୍ର ଚାପ, କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ, ଅର୍ଥାତ୍ ଏଇ APB ଚାପର ଏଇଟା ହେଉଛି କେନ୍ଦ୍ରସ୍ଥ କୋଣ। ଠିକ ଅଛି। ନେକ୍ସଟ ପଏଣ୍ଟ ଦେଖିବା ଅନ୍ତର୍ଲିଖିତ କୋଣ। ଅନ୍ତର୍ଲିଖିତ କୋଣ କ'ଣ କିରେ? ଏଇ ଚାପର ଅନ୍ତର୍ଲିଖିତ କୋଣ, ଅର୍ଥାତ୍ APB ର ଏଇ ଚାପର ଆର୍ ଯେକୌଣସି ଗୋଟେ ଅନ୍ତସ୍ଥ ବିନ୍ଦୁ। ଦେଖ ଏଇ ଯେଉଁ ଚାପ ଆମର ଅଛି APB, ଆଉ ଉପରେ ଆମେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେବା, ତା ନାଁ ଆର୍ ଦେଇଦେବା। ଆର୍ ଦିଅ, ତୁମେ ଯାହା ବି ଦେଇପାରିବ, ଆ ଭିତରେ ଗୋଟେ ବିନ୍ଦୁ ନେଇକରି ଆର୍ ଦେବ। ବର୍ତ୍ତମାନ ଆମେ କ'ଣ କରିବା? ଏ ଆର୍କୁ ଯୋଗ କରିବା ଆଉ ବି ଆର୍କୁ ଯୋଗ କରିବା। ବର୍ତ୍ତମାନ ଏ ଆର୍ ବି ଆର୍ ଯୋଗ ହେବା ଦ୍ୱାରା ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ଦେଖୁଛ ପିଲାମାନେ, ଏଇଟା ଚାପର ଭିତରେ ସୃଷ୍ଟି ହେଉଛି, ଚାପକୁ ଲାଗିକିରି ଏଇଟା ଅଛି କୋଣଟି, ଏଇଟା କୁହନ୍ତି ଚାପର ଅନ୍ତର୍ଲିଖିତ କୋଣ। ଏଠି ଲେଖା ହେଇଛି ଏ ଆର୍ ବିକୁ APB ଚାପର ଅନ୍ତର୍ଲିଖିତ କୋଣ କୁହାଯାଏ। ବୁଝିହେଲା? ତେବେ ନେକ୍ସଟ ଦେଖିବା ବିପରୀତ ଚାପାନ୍ତର୍ଲିଖିତ କୋଣ ବା ପରିପୂରକ ଚାପାନ୍ତର୍ଲିଖିତ କୋଣ। ଅର୍ଥାତ୍ ଆଗରୁ ଆମେ ଜାଣିଛେ APB ଯେଉଁ ଚାପ ଅଛି ଆର ବିପରୀତ ଚାପ ଏପଟରେ ଅଛି। ଏଠି ଯଦି ଆମେ ଗୋଟେ ବିନ୍ଦୁ ନେଇଯିବା, ତା ନାଁ ଦେଇଦେବା କ୍ୟୁ, ହେଲା। AQB ହେଉଛି ଗୋଟେ ବିପରୀତ ଚାପ। ତେବେ ଏ ବିପରୀତ ଚାପରେ କେମିତି ଗୋଟେ କୋଣ ସୃଷ୍ଟି ହେବ ନା କ୍ୟୁ APB ର ବିପରୀତ ଚାପ ଉପରିସ୍ଥ ଗୋଟେ ବିନ୍ଦୁ APB, ଏ ଯେଉଁ ଚାପ ଅଛି ଆର ବିପରୀତ ଚାପ ହେଉଛି AQB, ବୁଝି ହେଉଛି? ଅର୍ଥାତ୍ ତା ବିପରୀତ ଚାପ ଗୋଟେ ବିନ୍ଦୁ ହେଲା କ୍ୟୁ, ଅର୍ଥାତ୍ ଏ ଚାପ ନାଁ ହେଲା AQB। ଠିକ୍ ଅଛି। ତେବେ AQB କୋଣକୁ ଯଦି ଏଇ ଚାପଟାକୁ ଆମେ କୋଣ କରିବା, ଦେଖ ଏ କ୍ୟୁ ଯୋଡ଼ିଦେଲେ ଏବଂ ଏପଟରେ କ୍ୟୁ ସହିତ ବି କି ଯୋଡ଼ିଦେଲେ, ବି କ୍ୟୁ ଏ କ୍ୟୁ ଯୋଡ଼ିଦେଲେ, ଏଠି ଗୋଟେ କୋଣ ସୃଷ୍ଟି ହେଲା। ଅର୍ଥାତ୍ ଏଇ ଚାପର ବିପରୀତ ଚାପରେ କୋଣଟି ସୃଷ୍ଟି ହେଉଛି। ତେଣୁ ଏଇ ଚାପର କ'ଣ କହିବା? ବିପରୀତ ଚାପ ଚାପାନ୍ତର୍ଲିଖିତ କୋଣ, ଅର୍ଥାତ୍ ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଏଇଟା। ଦେଖ ଏ କ୍ୟୁ ବି କୋଣକୁ ଦେଖ, ସେ ଉପର କୋଣଟାକୁ APB ଚାପର, ମାନେ ଏଇ ତଳ ଚାପର ବିପରୀତ ଚାପାନ୍ତଲିଖିତ କୋଣ କୁହାଯାଏ। ଅର୍ଥାତ୍ ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଏଇଟା, କାହିଁକିନା ବିପରୀତ ଚାପ ହେତୁ ବିପରୀତ ଚାପାନ୍ତଲିଖିତ କୋଣ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆଉ କ'ଣ କହିପାରିବା ବା ତାକୁ ପରିପୂରକ ଚାପାନ୍ତଲିଖିତ କୋଣ ମଧ୍ୟ କୁହାଯିବ, କାହିଁକିନା ଏଇ ଦୁଇଟା କୋଣ ମିଶିକିରି 180 ଡିଗ୍ରୀ ହେବେ। ଆମେ ଆଗକୁ ପଢ଼ିବା ଉପପାଦ୍ୟ 11ରେ କିଭଳି ଭାବରେ ଗୋଟେ ବୃତ୍ତ ଭିତରେ ଯେମିତି ଆମର ଗୋଟେ ଚତୁର୍ଭୁଜ ଏଇଟା ସୃଷ୍ଟି ହେଲା, ଏଇ ଯେଉଁ ବିପରୀତ କୋଣ ଗୁଡ଼ାକ ବୁଝି ହେଉଛି, ବିପରୀତ ଚାପାନ୍ତଲିଖିତ କୋଣ ଦ୍ୱୟ ମିଶିକିରି 180 ଡିଗ୍ରୀ ବା ପରିପୂରକ ହେବେ। ତେବେ ଲାଷ୍ଟ ପଏଣ୍ଟ ଆଉ ଗୋଟେ ଦେଇଛି, AQBକୁ ସେଇ କୋଣଟିକୁ AQBର ଅନ୍ତର୍ଲିଖିତ କୋଣ କୁହାଯିବ। ପିଲାମାନେ ଦେଖ, APB ଚାପର ବିପରୀତ ଥିବାରୁ ଆକୁ କୁହାଗଲା ବିପରୀତ ଚାପାନ୍ତଲିଖିତ କୋଣ। କିନ୍ତୁ AQB ଯେଉଁ ବୃହତ୍ ଚାପ ଅଛି, ଆ ଭିତରେ କୋଣଟା ଅଛି ନା, ତେଣୁକରି ଏଇ ଚାପର କିନ୍ତୁ ଏଇଟା ଅନ୍ତର୍ଲିଖିତ, କିନ୍ତୁ ଏ ଚାପ ପାଇଁ ଏଇଟା ବିପରୀତ ଚାପାନ୍ତଲିଖିତ କୋଣ। ଠିକ୍ ସେହିପରି ଏ ଚାପର ବିପରୀତ ଚାପାନ୍ତଲିଖିତ କୋଣ ମଧ୍ୟ ଏଇଟା ହେବ। ତେବେ ଏଠୁ ଆଉ ଗୋଟେ ପଏଣ୍ଟ କହିଲା କ'ଣ, AQB କୋଣକୁ AQB ଚାପର ଅନ୍ତର୍ଲିଖିତ କୋଣ ମଧ୍ୟ କୁହାଯାଏ। ଏ ଚାପ ପାଇଁ ଏଇଟା ଅନ୍ତର୍ଲିଖିତ, କିନ୍ତୁ ଏ ଚାପ ପାଇଁ ଏଇଟା ବିପରୀତ ଚାପାନ୍ତଲିଖିତ କୋଣ। ଠିକ୍ ହେଲା ପିଲାମାନେ? ପିଲାମାନେ ଦେଖ, ଏଠି ଲେଖା ହେଇଛି କୋଣ ଦ୍ୱାରା ଛେଦିତ ଚାପ। ଏଇଟା କ'ଣ ନା ଆମର ଏଠି ଡେଫିନେସନ୍ ଲେଖା ହେଇଛି। ପିଲାମାନେ ଦେଖ, ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ, ଆମେ ଗୋଟେ ବୃତ୍ତ କରିବା ପିଲାମାନେ, ଏଠି ଗୋଟେ ବୃତ୍ତ ଆମେ ଅଙ୍କନ କଲେ, ଇଏ ହେଲା ଗୋଟେ ବୃତ୍ତ। କ'ଣ ହେଲା, ତାର କେନ୍ଦ୍ରବିନ୍ଦୁ ଦେଇଦେଲେ ଓ। ସେ କହୁଛି ଗୋଟିଏ କୋଣର ବାହୁ ଦୁଇଟା ବୃତ୍ତକୁ ଛେଦ କଲେ କୋଣର ଅନ୍ତର୍ଦେଶରେ ଥିବା ଚାପ, ଅର୍ଥାତ୍ ଏଇଠି ମନେକର ଗୋଟେ କୋଣ ଆମର ଅଛି, ଏଇ କୋଣଟିକୁ ମୁଁ ଏମିତି ବୃତ୍ତ ଉପରକୁ ଛେଦ କରେଇଲି, ଅର୍ଥାତ୍ କୋଣର ନାଁ ଦେଇଦେବା, ଏଇଟା ଏକ୍ସ ଦେଇଦିଅ, ଏଇଟା ଏ ଦେଇଦିଅ, ଏଇଟା ବି ଦେଇଦିଅ, A B, A X B। ଏଇଠି ଗୋଟେ କୋଣ ଅଛି, ଏଇ କୋଣର ଦୁଇଟା ବାହୁ ଗଲା, ବୃତ୍ତକୁ ଛେଦ କରିଗଲା। ଆମେ ଦେଖିଲେ ଏବେ ସେ ବର୍ତ୍ତମାନ ବୃତ୍ତକୁ କ'ଣ କରିଛି ନା ଏ ବିନ୍ଦୁ ବି ବିନ୍ଦୁରେ ଛେଦ କରୁଛି, ଏଠି ଗୋଟେ ସି ବିନ୍ଦୁ ଆଉ ଡି ବିନ୍ଦୁରେ ଛେଦ କରୁଛି। ଠିକ୍ ହେଲା। ବର୍ତ୍ତମାନ ଏଇ କୋଣର ଦୁଇଟା ବାହୁ ଗଲା ବୃତ୍ତକୁ, ଏଇଠୁ ଆମେ କୋଣ ଭିଡ଼ିଲେ ଦେଖ ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କଲା, ଗୋଟେ ଏ ବି ଗୋଟେ ସି ଡି, ଦୁଇଟା ବିନ୍ଦୁରେ ଛେଦ କଲା। ସେ କହିଲେ ଛେଦ କଲେ କୋଣର ଅନ୍ତର୍ଦଶାରେ ଥିବା ଚାପ, ଦେଖ ଏଇଠି ଗୋଟେ ଚାପ ସୃଷ୍ଟି ହେଲା, କୋଣର ଭିତରେ ଗୋଟେ ଚାପ ଏଇଠି ଗୋଟେ ସୃଷ୍ଟି ହେଇଛି, ଏଠି ଗୋଟେ କୋଣର ଭିତରେ ଗୋଟେ ଚାପ ସୃଷ୍ଟି ହେଇଛି, ଦୁଇଟା ଚାପ ଆମର ଏଠି ସୃଷ୍ଟି ହେଲା। ତେବେ କୋଣ ହେଲା କୋଣର ଅନ୍ତର୍ଦଶାରେ ଥିବା ଚାପ ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ ଉପରିସ୍ଥ ହୁଅନ୍ତି। ପ୍ରାନ୍ତ ବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ, ଦେଖ ଏଠି ଗୋଟେ ଦୁଇଟା ହେଲା, ଏଇ ଦୁଇଟା ବାହୁ ଯାଇଛି ଆମର, ଗୋଟେ ପ୍ରାନ୍ତ ବିନ୍ଦୁ ଏଠି ଏ ବି ଯାହାକୁ ବୃତ୍ତକୁ ଛେଦ କରୁଛି, ଅନ୍ୟ ଦୁଇଟି ବିନ୍ଦୁ ସି ଡି ଯାହାକି ବୃତ୍ତକୁ ଛେଦ କରୁଛି, ତାହାକୁ ଉକ୍ତ କୋଣ ଦ୍ୱାରା ଛେଦିତ ଚାପ କୁହାଯାଏ। ଅର୍ଥାତ୍ ଏଠି ଗୋଟେ ଚାପର ନାଁ ହେଲା ଏ ବି, ଏଠି ଗୋଟେ ନାଁ ଦେଇଦିଅ ପି, ଏଠି ଗୋଟେ ନାଁ ଦେଇଦିଅ କ୍ୟୁ, କାହିଁକିନା ଆମେ ଚାପର ନାଁ ଦେବା ନା ତିନିଟା ନାଁ ନେଇ। ତେଣୁ ଏ ଏକ୍ସ ବି କୋଣ ଦ୍ୱାରା ଏଇଠି ଆମେ ଲେଖିଦେଇପାରିବା, କ'ଣ ଲେଖିବା, ଏ ଏକ୍ସ ବି ଏଇ କୋଣ ଦ୍ୱାରା ଛେଦିତ ଚାପ ହେଲା। କ'ଣ ଛେଦିତ ଚାପ? ବୃତ୍ତ ଉପରିସ୍ଥ ଛେଦିତ ଚାପ କୋଉଟା ନା ଗୋଟେ ହେଲା ଏ ପି ବି ଚାପ, ଗୋଟେ ହେଲା ଏ ପି ବି, ଇଏ ଗୋଟେ ଚାପ। ଆଉ ଗୋଟେ ଅନ୍ତର୍ଦେଶ ଚାପ ହେଲା ଦେଖ ସି କ୍ୟୁ ଡି, ପିଲେ ଦେଖିପାରୁଛ, ଆଉ ଗୋଟେ ଚାପ ହେଉଛି ସି କ୍ୟୁ ଡି ଚାପ। ଠିକ୍ ହେଲା। ତେବେ କୋଣଟି ଏଠି ବାହାରେ ସୃଷ୍ଟି ହେଇଛି। ଆଚ୍ଛା, ଯଦି ମୁଁ ଏଇଠି କହିବି ଯଦି କୋଣଟି ବୃତ୍ତର ଏଇ ଯେଉଁ କେନ୍ଦ୍ର ପାଖରେ ସୃଷ୍ଟି ହେବ ତେବେ କ'ଣ କରାଯିବ ନା ଦେଖ ଏଠି ମୁଁ ଏପଟେ ଗୋଟେ ଚାପ ନେଲି, ଏପଟେ ଗୋଟେ କୋଣ ନେଲି, ହେଲା କୋଣର ଦୁଇଟା ବାହୁ ନେଇଗଲି। ଠିକ୍ ଅଛି। ଏଠି କେନ୍ଦ୍ର ପାଖରେ ଗୋଟେ କୋଣ ସୃଷ୍ଟି ହେଲା, ଏଇଟା ବୃତ୍ତକୁ ଏଇ ଯେଉଁ ଦୁଇଟା ବିନ୍ଦୁରେ ଛେଦ କଲା, ମନେକର ଗୋଟେ ବିନ୍ଦୁ ନା ଇ, ଗୋଟେ ବିନ୍ଦୁ ନା ଏଫ୍, ଅର୍ଥାତ୍ ଇ ଓ ଏଫ୍ କୋଣ, ଏଇ କୋଣ ବର୍ତ୍ତମାନ ଦେଖିବା ଏଠି ଆଉ ଗୋଟେ ପଏଣ୍ଟରେ ଇ ଓ ଏଫ୍ ଏଇ କୋଣ ଦ୍ୱାରା ଛେଦିତ ଚାପ ବୃତ୍ତ ଉପସ୍ଥିତ କ'ଣ ଛେଦିତ ଚାପ ହେଲା, ଚାପ ନାଁ ହେଉଛି ଇ କ୍ୟୁ ଏଫ୍, କ'ଣ ହେଲା ଇ କ୍ୟୁ ଏଫ୍। ପିଲେ ଜାଣି ହେଲା ଆମର କେମିତି କେମିତି ଚାପ ସୃଷ୍ଟି ହେଉଛି। ଯଦି ବହିସ୍ଥ ଅଛି କୋଣକୁ ଦୁଇ ଦୁଇଟା ବିନ୍ଦୁରେ ଛେଦ କରୁଛି, ଏଠି ଦୁଇଟା ବିନ୍ଦୁ, ଏଠି ଦୁଇଟା ବିନ୍ଦୁ, ଦୁଇଟା ଚାପ। ଯଦି କୋଣର କେନ୍ଦ୍ର ସହିତ କେନ୍ଦ୍ରରେ କୋଣ ସୃଷ୍ଟି କରୁଛି, ବୁଝି ହେଉଛି ଯେ ବୃତ୍ତର କେନ୍ଦ୍ରରେ କୋଣ ସୃଷ୍ଟି କରୁଛି, ତେବେ ବୃତ୍ତରେ ଏଠି ଗୋଟିଏ ଅନ୍ତର୍ଦେଶରେ ଚାପ ସୃଷ୍ଟି କରୁଛି। ଚାପର ଡିଗ୍ରୀ ପରିମାପ, ପିଲେ ଏଠି ଆମେ ଦେଖିବା ଚାପର ଡିଗ୍ରୀ ପରିମାପ କ'ଣ, ତା ଡେଫିନେସନ୍ ଏଠି ଲେଖା ହେଇଛି। ବୃତ୍ତର ଗୋଟିଏ ଚାପ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣକୁ ଉକ୍ତ ଚାପର ଡିଗ୍ରୀ ପରିମାପ କୁହାଯାଏ। କ'ଣ ସେଇଟା ଚିତ୍ର ମାଧ୍ୟମରେ ଦେଖିବା। ଇଏ ହେଲା ଗୋଟେ ବୃତ୍ତ, ପିଲାମାନେ ଦେଖ, ଇଏ ବୃତ୍ତ, ବୃତ୍ତର କେନ୍ଦ୍ର ହେଉଛି ଓ, ଆଉ ଉପରେ ଗୋଟେ ଚାପ ପାଇଁ ଦୁଇଟି ବିନ୍ଦୁ ନେବା, ବୃତ୍ତ ଉପରେ ଗୋଟେ ଏ ଆଉ ଗୋଟେ ବି। ବର୍ତ୍ତମାନ ଏ ଆଉ ବି କୁ କେନ୍ଦ୍ର ସହିତ ଯୋଗ କରିବା। ବର୍ତ୍ତମାନ ଏଠି ଗୋଟେ ନାଁ ଦେଇଦେବା ଏକ୍ସ। ବର୍ତ୍ତମାନ ଦେଖ ଗୋଟେ ଚାପ ହେଉଛି ଏ ଏକ୍ସ ବି, ଏ ଚାପ ହେଉଛି AXB। AXB ଏଇ ଚାପଟି କରିଛି କ'ଣ ନା କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣକୁ, ଏ କେନ୍ଦ୍ର ପାଖରେ ଗୋଟେ କୋଣ ଉତ୍ପନ୍ନ ହେଲା, ଏ କୋଣଟା ଦେଖିପାରୁଛ, AOB କୋଣ। ଏଇ କୋଣକୁ ଏଇ ଚାପର କ'ଣ କୁହାଯିବ? ଡିଗ୍ରୀ ପରିମାପ କୁହାଯିବ। ବୁଝିଗଲା ପିଲାମାନେ? ତେବେ ଏହି ଡିଗ୍ରୀ ପରିମାପ ଏକ ବାସ୍ତବ ସଂଖ୍ୟା। ଏଇ ଯେଉଁ ପରିମାପଟି ଗୋଟେ ବାସ୍ତବ ସଂଖ୍ୟା ହେବ, ଯେକୌଣସି ଗୋଟେ ସଂଖ୍ୟା ରହିବ ଯାହା 0 ଠୁ 360 ଡିଗ୍ରୀର ମଧ୍ୟବର୍ତ୍ତୀ ହେବ। ୟା 0 ଠୁ 360 ଭିତରେ ରହିବ। କ'ଣ ରହିବ ନା ଏ ଚାପର ଡିଗ୍ରୀ ପରିମାପଟା 0 ଠୁ 360 ଭିତରେ ରହିବ। ତେବେ ଏଠି ଆଉ ଗୋଟେ ଜିନିଷ ଦେଖିବା, କୋଣ ମାପ ପାଇଁ ତିନି ପ୍ରକାର ପରିମାପ ରହିଛି। କାହିଁକି 360 ଭିତରେ ରହିବ ନା ଦେଖ, ଟୋଟାଲ ବୃତ୍ତଟା ହେଉଛି 360 ଡିଗ୍ରୀ, ତେଣୁ ଏଠି ଯେଉଁ କୋଣଟି ସୃଷ୍ଟି ହେବ ସେ 360 ଭିତରେ ହିଁ ରହିବ ନା, ଚାପ ଯେହେତୁ, ଆଉ 360 ହେଲେ ପୁରା ବୃତ୍ତ ହେଇଯିବ। ଓକେ, ତେଣୁ କୋଣ ମାପ ପାଇଁ ତିନି ପ୍ରକାର ପରିମାପ ରହିଛି। ଯେମିତି ଆମର ଟେମ୍ପରେଚର ମାପିବା ପାଇଁ ରହିଛି ସେଲସିୟସ୍ ସ୍କେଲ୍ ଆଉ କେଲଭିନ୍, ବୁଝି ହେଉଛି? କେଲଭିନ୍ ସେଲସିୟସ୍ ଦୁଇ ପ୍ରକାର ମାପୁଛି। ଏଠି ସେମିତି କୋଣକୁ ଆମେ ତିନି ପ୍ରକାରରେ ମାପିପାରିବା। କେମିତି କେମିତି? ଗୋଟେ ଡିଗ୍ରୀରେ ମାପିପାରିବା, ଗୋଟେ ରେଡ଼ିଆନରେ ମାପିପାରିବା, ଗୋଟେ ଗ୍ରେଡ଼ରେ ମାପିପାରିବା। ତେବେ ତିନି ଜଣ ଭିତରେ ସମ୍ପର୍କ କ'ଣ ଅଛି ଦେଖ ପିଲାମାନେ ଭଲକିରି। ରେଡ଼ିଆନ୍ ଏକକରେ ଆମେ ତାକୁ କହିବା ପାଇ ରେଡ଼ିଆନ୍। କ'ଣ କହିବା? ପାଇ ରେଡ଼ିଆନ୍। ଯଦି ପାଇ ରେଡ଼ିଆନ୍ କହିବା, ପାଇ ରେଡ଼ିଆନ୍ କାହା ସହିତ ସମାନ ହେବ ନା ଡିଗ୍ରୀରେ 180 ଡିଗ୍ରୀ ଆଉ ଗ୍ରେଡ୍ ହିସାବରେ 200 ଗ୍ରେଡ୍। ବୁଝିଗଲା? ତାମାନେ 200 ଗ୍ରେଡ୍ ହେଲେ କାହା ସହିତ ସମାନ ହେବ? 180 ଡିଗ୍ରୀ ସହିତ। ଆଉ ଏଠି ରେଡ଼ିଆନ୍ ହେବ ପାଇ ରେଡ଼ିଆନ୍। ଠିକ୍ ଅଛି, ଆକୁ ମନେ ରଖିଥାଅ ମେନ୍ ଲାଇନ୍ଟା, ତାପରେ ଆମେ ଆଲୋଚନା କରିବା ଆଗକୁ। ଯଦି ଚାପର ଡିଗ୍ରୀ ପରିମାପ ଥିଟା ହୁଏ, ମନେକର ଏଇଠି ଗୋଟେ ପରିମାପ ହେଲା ଥିଟା, ଏଇଟା କେତେ ଡିଗ୍ରୀ ବି ହେଇପାରେ, 30 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ, ଯାହା ବି ହଉ। ଇଏ କ'ଣ ହେଇଥିବ ନା ଡିଗ୍ରୀ ମାପରେ ଆକ୍ଚୁଆଲି ଇଏ କେତେ ହେଇପାରିବ, ଏଇ ଯେଉଁ ଥିଟାଟି କେତେ ହେଇପାରିବ ନା ଇଏ 0 ଡିଗ୍ରୀଠୁ ବଡ଼ ହେବ, 360ଠୁ ଛୋଟ ହେବ, ଅର୍ଥାତ୍ 0 ଆଉ 360 ଡିଗ୍ରୀ ଭିତରେ ରହିବ ଡିଗ୍ରୀରେ ମାପିଲେ। ଯଦି ଆମେ ରେଡ଼ିଆନରେ ମାପିବା, ଏଇଟା 0 ରେଡ଼ିଆନ୍ ଟୁ 2 ପାଇ ରେଡ଼ିଆନ୍ ଭିତରେ ରହିବ, କାହିଁକିନା 2 ପାଇ ରେଡ଼ିଆନ୍ ଭିତରେ ଏଇଟା ଏକ୍ଜିଷ୍ଟ କରିବ, କାହିଁକିନା ପାଇ ରେଡ଼ିଆନ୍ ଆମର 180 ଡିଗ୍ରୀ, 2 ପାଇଟା କେତେ ହେବ? 360 ଡିଗ୍ରୀ। ତାହେଲେ 360 ଡିଗ୍ରୀ ଯାହା 2 ପାଇ ରେଡ଼ିଆନ୍ ସେଇଆ। ଯଦି ଆମେ ଗ୍ରେଡ୍ ମାପରେ ଆକୁ ମାପିବା, ଦେଖ ଗ୍ରେଡ୍ ହେଉଛି କେତେ ନା 180 ସହିତ 200 ଗ୍ରେଡ୍ ସମାନ, ଯେ 360 ହେଇଯିବ, 200 200 400 ଗ୍ରେଡ୍ ହେଇଯିବ। ଦେଖ ଗ୍ରେଡ୍ରେ ହେଲା 0 ଠୁ ବଡ଼, ଏଇଟା 400 ଠୁ ସାନ, ଅର୍ଥାତ୍ 0 ଠୁ 400 ଗ୍ରେଡ୍ ଭିତରେ ରହିବ। ବୁଝି ହେଉଛି? 400 କାହିଁ ଲେଖା ହେଲା ନା ଇଏ 360 ହେଲା, 180 ବେଳେ 200, 180ର ଡବଲ 360, 200 ଡବଲ 400। ଇଏ 180 ବେଳେ ଇଏ ପାଇ, ଇଏ 180ର ଡବଲ ହେଲା 360, ପାଇର ଡବଲ ହେଲା 2 ପାଇ। ଏମିତି ମନେ ରଖିବା। ତେବେ ଯଦି ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ହେବ, ଦେଖ ଏଇ ଚାପର ଦୈର୍ଘ୍ୟଟାକୁ ଆମେ ଏଲ୍ ମାପି ନେଲେ ଏବଂ ବ୍ୟାସାର୍ଦ୍ଧ ଆର୍, ଏଇ ବ୍ୟାସାର୍ଦ୍ଧ ଆର୍, ଏଇ ବ୍ୟାସାର୍ଦ୍ଧକୁ ଆର୍ ଆମେ କହିବା। ପିଲାମାନେ ଗୋଟେ ବଢ଼ିଆ ଜିନିଷ ଦେଖ, ଏଇଟାକୁ ଆମେ ଏଲ୍ କହିଲେ, ଏଇଟାକୁ ଆର୍ କହିଲା। ମନେକର ଏଲ୍ଟା 10 ହେଲା, 10 ସେମି ହେଲା କିଏ ଏଲ୍, ଆର୍ ବି ଯଦି 10 ସେମି ହେଇଯିବ, ଅର୍ଥାତ୍ ଏଲ୍ ଆଉ ଆର୍ ସମାନ। ଏ ଜାଗାରେ ଆମେ ଥିଟା ମାପିବାର, ବୁଝିହେଉଛି, କୋଣ ମାପିବାର ଗୋଟେ ସହଜିଆ ବାଟ ହେଲା theta is equal L by R କରିଦେବା। କ'ଣ କରିବା? ଏଲ୍ ଆର୍ ହରିଦେବା, କିନ୍ତୁ ଏଠି ତ ଆର୍ ଯେତିକି ଏଲ୍ ସେତିକି, ବୁଝିହେଉଛି? ତାମାନେ ଏଲ୍ ତଳେ ଏଲ୍ ହରିଦେବା, ସମାନ ସମାନ ଏଲ୍ ଏଲ୍ କଟିଯିବ, ରହିବ 1 ରେଡ଼ିଆନ୍। କେତେ ରହିବ? 1 ରେଡ଼ିଆନ୍। ରେଡ଼ିଆନ୍ ଆମେ ଏମିତି ମାପି ଦେଇପାରିବା, ଏଲ୍ ବାଇ ଆର୍ କରିଦେବା, ଏଲ୍ ବାଇ ଏଲ୍ ସମାନ 1 ରେଡ଼ିଆନ୍। ଏଠି ଏଲ୍ is equal 10 semi, R is equal 10 semi ନେଇଛି, ସେ ଯାହା ବି ହଉ 5 ସେମି ହେଲେ 5 ସେମି ହେବ, ଅର୍ଥାତ୍ ଦୁଇଟାଙ୍କ ସମାନ ହେଲେ ଏଇ କଣ୍ଡିସନ୍ ଆସିବ। ତେବେ ପିଲେ ଠିକ୍ ଅଛି, 1 ରେଡ଼ିଆନ୍ ମାପିଦେଲେ, ତାମାନେ ଦେଖ ଏଠି ପାଇ ରେଡ଼ିଆନ୍ ଯଦି 180 ଡିଗ୍ରୀ, 1 ରେଡ଼ିଆନ୍ କେତେ? ଆଉ ଟିକେ ଭଲକି ଲକ୍ଷ୍ୟ କରିବା, ପାଇ ରେଡ଼ିଆନ୍ ହେଲା 180 ଡିଗ୍ରୀ। ତେବେ ପାଇ ତଳକୁ ଆସିଲା 1 ରେଡ଼ିଆନ୍ ଯଦି ପହଞ୍ଚିବା ଆମେ 180 ବାଇ ପାଇ, ବୁଝି ହେଉଛି ପିଲାମାନେ? 1 ରେଡ଼ିଆନ୍ ମାପ ହେଉଛି 180 ବାଇ ପାଇ। ତେବେ ଠିକ୍ ଅଛି, ଆଉ ଟିକେ ଦେଖିଦେବା ଆମେ ଆ ବିଷୟରେ ଅଛି କ'ଣ। ଓ ବୃତ୍ତର କେନ୍ଦ୍ର ହେଲେ, ଦେଖ ଏଠି ବୃତ୍ତର ଗୋଟେ କେନ୍ଦ୍ର ହେବ ଓ, ଏଇଟା ଦେଖ, ଏଇଟା ହେଲା ଗୋଟେ ବୃତ୍ତ, ତାର କେନ୍ଦ୍ର ହେବ ଓ। ଯଦି ହେଲା AXB ଚାପଟି ଆମେ ଦେଖିବା, ଏଠି ଚାପଟି ଆମର AB ଅଛି, ଏ ଆଉ ବି ମଝିରେ ଏକ୍ସ ଅଛି। ବର୍ତ୍ତମାନ ଦେଖିବା ଆମେ ଏ ଚାପକୁ AXB ଚାପ କହୁଥିଲେ, କିନ୍ତୁ ଯଦି ଏମ୍ ଲେଖିଦେବା, ଅର୍ଥାତ୍ ଚାପର ଡିଗ୍ରୀ ପରିମାପ, ଖାଲି ଏତିକି କହିଲେ AXB ଚାପ, XB କ୍ଷୁଦ୍ର ଚାପ। ଯଦି ମେଜରମେଣ୍ଟ ଦେଇଦେବା, ଅର୍ଥାତ୍ AXB କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ, ବୁଝି ହେଉଛି? ସେତେବେଳେ କ'ଣ ହେବ ନା ଏଇ ଚାପ କରରେ ଯଦି ଆମେ ଏମ୍ ଲେଖିଦେବା, ଅର୍ଥାତ୍ ତାର ମୂଲ୍ୟ ପଳେଇ ଆସିବ, ସେ କାହା ସହିତ ସମାନ? ଆକୁ ଲେଖିବା ଯାହା ଆମେ ଲେଖିପାରିବା ମେଜରମେଣ୍ଟ ଆଙ୍ଗେଲ AOB, ଅର୍ଥାତ୍ ଏଇ କୋଣର ମାପ ଲେଖିବା ଯାହା AOB ଲେଖିବା ସେୟା। ବର୍ତ୍ତମାନ ଆମେ AXB ଚାପର ଏଇ ସାଇଡ଼୍ରେ ଏମ୍ ଲେଖିଦେବା, ମେଜରମେଣ୍ଟ ଲେଖିଦେଲେ ଆମେ ଜାଣିପାରିବା କ୍ଷୁଦ୍ର ଚାପର ମାପ ଏତିକି। ସେକେଣ୍ଡ ରହିଛି ଯଦି APB ଏକ ଅର୍ଦ୍ଧବୃତ୍ତ ହେବ। ପିଲାମାନେ ଦେଖ, ଏଠି ମୁଁ ଆଉ ଗୋଟେ ବୃତ୍ତ କରିଦେଉଛି, ଏଇଟା ହେଲା ଗୋଟେ ବୃତ୍ତ ଯାହାର କେନ୍ଦ୍ର ଓ। ବର୍ତ୍ତମାନ ଯେ ଚାପଟି ପୁରା ଅର୍ଦ୍ଧବୃତ୍ତର ହେବ, ଅର୍ଦ୍ଧବୃତ୍ତ ଅର୍ଥାତ୍ ଏପଟେ ରହିଲା ଏ, ଆଉ ବି। ମନେ ରହିଲା APB ଅର୍ଦ୍ଧବୃତ୍ତ, ମେଜରମେଣ୍ଟ ଆଙ୍ଗେଲ APB acre ଲେଖିଦେବା। ମନେକର ଆ ନାଁ ଦେଇଦେଲି ପି। APB ଅର୍ଦ୍ଧବୃତ୍ତ ଉପରେ ହଉ ବା ତଳେ ହଉ, ଏଇ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ପିଲାମାନେ ଦେଖ, ଏପଟରେ ହଉ ବା ଏପଟରେ ହଉ, ଅଧା ବୃତ୍ତ ତ ଦୁଇ ପଟକୁ ଅଛି। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ APB ଏଇଟା କେତେ ଡିଗ୍ରୀ? ଆରେ ଟୋଟାଲଟା ପୁରା ଗୋଲଟା 360 ଡିଗ୍ରୀ, ଏଇଠି କେତେ ଡିଗ୍ରୀ? 180 ଡିଗ୍ରୀ। ଏଇଟା କ'ଣ ଆମେ ଲେଖିବା? 180 ଡିଗ୍ରୀ। ଲାଷ୍ଟକୁ ଦେଖିବା ଗୋଟେ ବୃହତ ଚାପ କଥା କହିଛି। ବୃହତ ଚାପର ଅର୍ଥ ମୁଁ ଏଇଠିକି ଲିଭେଇ ଦେଉଛି। ବୃହତ ଚାପ ACB ଏଇଥିରେ କରିଦେଉଛି। ଦେଖ ପିଲାମାନେ, ବୃହତ ଚାପ ACB, ଏପଟେ ଗୋଟେ ନାଁ ନେଇଗଲି, ଗୋଟେ ବିନ୍ଦୁ ନେଲି AC। ACB ବୃହତ ଚାପ ଅର୍ଥାତ୍ ଏଇ ଗୋଟାକ ଟୋଟାଲ ଏଇ ବୃହତ ଚାପ ଏଇପଟରୁ ପୁରା ଏଇ ବୃହତ ଚାପ ଏଇଟା କେମିତି ବାହାରିବ ନା 360 degree minus measurement angle AOB। ଅର୍ଥାତ୍ ପୁରା ଗୋଲଟାକୁ ଆମେ କେତେ କହୁଛେ? 360 ଡିଗ୍ରୀ। ତାମାନେ 360 ଡିଗ୍ରୀରୁ ଯଦି ଭିତରେ ଏଇ କ୍ଷୁଦ୍ର ଚାପ ଦ୍ୱାରା ଯେଉଁ ଚାପର ଡିଗ୍ରୀ ପରିମାପ ଫେଡ଼ିଦେବା, ଏଇଠୁ ଏତିକ ଫେଡ଼ିଦେଲେ ବାକି ରହିଗଲା ଏଇଟା ଆମର କ'ଣ? ମେଜରମେଣ୍ଟ ଆଙ୍ଗେଲ ACB ବୃହତ ଚାପ ସମାନ 360 degree minus measurement angle AOB। ଅର୍ଥାତ୍ 360ରୁ ଆମେ ଯଦି AOB ଫେଡ଼ିଦେବା ତେବେ ଆମେ ବୃହତ ଚାପର ଡିଗ୍ରୀ ପରିମାପ ପାଇଯିବା। ଏବେ ଦେଖିବା ଚାପର ସର୍ବସମତା। ଇଏ କ'ଣ ଡେଫିନେସନ୍ ଆମର ଲେଖା ହେଇଛି? ଗୋଟିଏ ବୃତ୍ତରେ ବା ଦୁଇଟି ସର୍ବସମ ବୃତ୍ତରେ ଲେଖିଲେ ବି ଏଠି ଚଳିବ। ଏଠି ବ୍ରାକେଟରେ ଲେଖିଦେଇଥିଲେ ହେଇଥାନ୍ତା ଦୁଇଟି ସର୍ବସମ ହେଲା ବୃତ୍ତରେ ତମେ ଲେଖିପାରିବ। ଗୋଟିଏ ବୃତ୍ତରେ ହଉ ବା ଦୁଇଟା ସର୍ବସମ ବୃତ୍ତରେ ହଉ, ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦୁଇଟି ସର୍ବସମ ହୁଅନ୍ତି। ତାର ଅର୍ଥ କ'ଣ ଚିତ୍ର ମାଧ୍ୟମରେ ଆମେ ଦେଖିଦେବା। ଇଏ ଗୋଟିଏ ବୃତ୍ତରେ ମୁଁ କରି ଦେଖେଇ ଦେଉଛି। ଇଏ ଗୋଟିଏ ବୃତ୍ତ, କେନ୍ଦ୍ର ହେଉଛି ଓ। ଏଠି ଗୋଟେ ଚାପର ନାଁ ଦେଲି ଏ, ଏଠି ଗୋଟେ ବି, ଦୁଇଟା ପଏଣ୍ଟ ଦେଲି। ଇଏ ଗୋଟେ ଚାପ, ଏପଟରେ ଗୋଟେ ଚାପ, ଆଉ ଗୋଟେ ନାଁ ଦେବି। ବର୍ତ୍ତମାନ ମନେକର ଏଇଟା ଦେଲି ସି, ଏଇଟା ଦେଲି ଡି। ଅର୍ଥାତ୍ ଚାପ ମଝିରେ ଗୋଟେ ବିନ୍ଦୁ ଏକ୍ସ ଦେଇଦେବା, ଏଠି ୱାଇ ଦେଇଦେବା। ଆର ଡିଗ୍ରୀ ପରିମାପ କ'ଣ ନା ଚାପ ଦୁଇଟାଙ୍କର ଏଇ ପ୍ରାନ୍ତ ବିନ୍ଦୁକୁ ଆମେ କ'ଣ କଲେ? କେନ୍ଦ୍ର ସହିତ ଯୋଡ଼ିଲେ, ଏଠି ଗୋଟେ କୋଣ ବାହାରିଲା ଏବଂ ଏ ଚାପର ପ୍ରାନ୍ତ ବିନ୍ଦୁ ଦୁଇଟିକୁ କେନ୍ଦ୍ର ସହିତ ଯୋଡ଼ିଲେ, ଏଠି ଗୋଟେ କୋଣ ବାହାରିଲା। ଅର୍ଥାତ୍ ଯଦି ଏଇ ଚାପର ଡିଗ୍ରୀ ପରିମାପ ଏଇ ଦୁଇଟା ସମାନ ହୁଅନ୍ତି, ଅର୍ଥାତ୍ ଇଏ 50 ଡିଗ୍ରୀ ହେଲେ ଇଏ 50 ଡିଗ୍ରୀ ହେବ, ତେବେ ସେ କ୍ଷେତ୍ରରେ କ'ଣ ହେବ? ଚାପ ଦୁଇଟି ସର୍ବସମ, XB ଚାପ CYD ଚାପ ସର୍ବସମ ହେଇଯିବେ। ଠିକ୍ ଅଛି, ମୁଁ ଆକୁ ଲେଖିଦେଉଛି ଏଠି। କଣ୍ଡିସନରେ କ'ଣ ଲେଖିବା ଆମେ ନା ଯଦି କ'ଣ ହେବ ନା ଏ ଡିଗ୍ରୀ ପରିମାପ ଦୁଇଟା ସମାନ ହୁଅନ୍ତି। ଡିଗ୍ରୀ ପରିମାପର ଅର୍ଥ ମେଜରମେଣ୍ଟ ଆଙ୍ଗେଲ AOB ଯେତିକି, AOB ଯେତିକି, COD ଯଦି ସେତିକି ହେଲା, ମେଜରମେଣ୍ଟ ଆଙ୍ଗେଲ COD, ଦୁଇଟା ଯାକ କୋଣ ସମାନ ହେଲେ କ'ଣ ଘଟିବ ନା ଇମ୍ପ୍ଲାଏ ଚାପ ଦ୍ୱୟ ସର୍ବସମ। ଏଠି ଚାପ ନାଁ ହେଲା AXB ଚାପ, AXB ଚାପ ସର୍ବସମ କାହା ସହିତ? CYD ଚାପ, CYD ଚାପ। ଏତିକି ସର୍ବସମତାରେ କହିଛି। ଗୋଟିଏ ବୃତ୍ତରେ ହେଲେ ଚଳିବ ବା ଦୁଇଟା ସର୍ବସମ ବୃତ୍ତର ଯଦି ଏମିତି କଣ୍ଡିସନ ଥିବ ତାହେଲେ ବି ହେବ। ସେକେଣ୍ଡରେ ଆମେ ଦେଖିବା ଗୋଟିଏ ବୃତ୍ତରେ ଚାପର ଦୈର୍ଘ୍ୟ ମାନେ ଏଇ ଯେଉଁ XB ଚାପ, ଇଏ ଗୋଟେ ଦୈର୍ଘ୍ୟ ବା ଏପଟେ ଗୋଟେ ଚାପର ଦୈର୍ଘ୍ୟ, ଯାହା ବି ହଉ, ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ସହ ସମାନୁପାତୀ। ଅର୍ଥାତ୍ କେନ୍ଦ୍ରସ୍ଥ କୋଣର ପରିମାଣ କମିଲେ ଚାପର ଦୈର୍ଘ୍ୟ କମିବ, ଯଦି ବଢ଼ିବ ଚାପର ଦୈର୍ଘ୍ୟ ବଢ଼ିବ। ଅର୍ଥାତ୍ କେନ୍ଦ୍ରସ୍ଥ କୋଣର ପରିମାଣ ହ୍ରାସ ବା ବୃଦ୍ଧି ସହିତ ଚାପର ଦୈର୍ଘ୍ୟ ସମାନୁପାତିକ ହ୍ରାସ ବୃଦ୍ଧି ଘଟିବ। ଅର୍ଥାତ୍ ଏ ପଏଣ୍ଟଟା କଲେ ଆମେ ବୁଝିକିରି ମନେ ରଖିବା, ଆଉ କିଛି ନାହିଁ। ଅର୍ଥାତ୍ ଏ କୋଣଟି 50 ଡିଗ୍ରୀ ଥିଲା, ଚାପର ଦୈର୍ଘ୍ୟ ଯେତିକି ଥିଲା, 30 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କମିଯିବ। ଏଇଟା ଯଦି 70 ଡିଗ୍ରୀ ହେଇଯିବ ଚାପର ଦୈର୍ଘ୍ୟ ବଢ଼ିଯିବ। ଅର୍ଥାତ୍ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ବଢ଼ିଲେ ଚାପର ଦୈର୍ଘ୍ୟ ବଢ଼ିବ, କମିଲେ ଚାପର ଦୈର୍ଘ୍ୟ କମିବ। ତେବେ ଏଥିସହିତ ବେସିକ୍ କନସେପ୍ଟ ବର୍ତ୍ତମାନ ଆମେ ଏଠି ସାରିଦେଲେ। ଏବେ ଯିବା ଆମେ ଉପପାଦ୍ୟ 10କୁ।